ବି.ସି.ପୁରଠାରେ ଦିବ୍ୟାଙ୍ଗଙ୍କ ପଞ୍ଚାୟତ ସ୍ତରୀୟ ବୈଠକ ଅନୁଷ୍ଠିତ। ସରକାରଙ୍କୁ ଭତ୍ତା ରାଶି ଫେରସ୍ତ ନେଇ ନିଷ୍ପତ୍ତି। ରବିବାର ଦିନ ବାରିପଦା ବ୍ଲକ ଅନ୍ତର୍ଗତ ବି.ସି.ପୁର ପଞ୍ଚାୟତଠାରେ ସେଠାକାର କିଛି ଦିବ୍ୟାଙ୍ଗମାନଙ୍କୁ ନେଇ ଜାଗ ମୟୂରଭଞ୍ଜ ଜାଗ ସଂଗଠନ ପକ୍ଷରୁ ପଞ୍ଚାୟତ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଦିବ୍ୟାଙ୍ଗମାନଙ୍କ ସମସ୍ତ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିବା ସହିତ ଅସୁବିଧାର ସମ୍ମୁଖୀନ ହେଉଥିବା କିମ୍ବା ବିଭିନ୍ନ ଯୋଜନାରୁ ବାଦ ପଡ଼ିଥିବା ଦିବ୍ୟାଙ୍ଗଙ୍କ ପାଇଁ କାର୍ଯ୍ୟ ଆରମ୍ଭ କରାଯାଇ ସବୁ ସମାଧାନ କରାଯିବ। ସମସ୍ତେ ଏକତ୍ରିତ ହୋଇ ନିଜର ହକ୍ ପାଇଁ, ଅଧିକାର ପାଇଁ ଲଢ଼େଇ କରିବାର ନିଷ୍ପତ୍ତି ନିଆଯାଇଥିଲା। ତେବେ ରାଜ୍ୟ ସରକାର ନିର୍ବାଚନ ପୂର୍ବରୁ ସମସ୍ତ ଦିବ୍ୟାଙ୍ଗମାନଙ୍କୁ 3000 ଟଙ୍କା ଭତ୍ତା ଦେବାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ତ୍ତମାନ 80%ରୁ ଅଧିକ ଥିବା ଦିବ୍ୟାଙ୍ଗମାନଙ୍କୁ 3500 ଟଙ୍କା ଭତ୍ତା ବୃଦ୍ଧି କରିଥିବା ବେଳେ ଅନ୍ୟାନ୍ୟ ସମସ୍ତ ଭତ୍ତା ବୃଦ୍ଧି କରାଯାଇ ନାହିଁ। ତେଣୁ ଆସନ୍ତା ମଙ୍ଗଳବାର ଅର୍ଥାତ୍ 29/4/2025 ତାରିଖରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପାଉଥିବା ଭତ୍ତା ଟଙ୍କା ଫେରସ୍ତ କରିବା ସହିତ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦିଆଯାଉ ବୋଲି ଦାବି ହୋଇଛି। ବର୍ତ୍ତମାନ ମାତ୍ର 10% ଭତ୍ତାଧିକାରୀଙ୍କୁ 3500 ଟଙ୍କା ଦେଇ ଅନ୍ୟ 90% ଭତ୍ତାଧିକାରୀଙ୍କୁ ପ୍ରତାରଣା ଦେଉଛନ୍ତି ବୋଲି ଅଭିଯୋଗ ହୋଇଛି। ତେଣୁ ଆଗକୁ ପ୍ରତ୍ୟେକ ପଞ୍ଚାୟତ ତରଫରୁ ଆନ୍ଦୋଳନ ସହିତ ଭତ୍ତା ରାଶି ଫେରସ୍ତ କରାଯିବାର ସଂଘ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ଏନେଇ ସଂଘ ପକ୍ଷରୁ ଆଜି ଅପରାହ୍ନ ପ୍ରାୟ 3ଟା 40 ସମୟରେ ଏ ବାବଦରେ ସୂଚନା ଦିଆଯାଇଛି।